ତୋରଣ, ନାଲି ନେଳି ଆଲୋକମାଳାରେ ଝଲସୁଛି ରାସ୍ତାଘାଟ। କାଳୀପୂଜା ପାଇଁ ସଜେଇ ହୋଇଛି ଯାଜପୁର ସହର। ଯାଜପୁରରେ ଧୁମଧାମରେ ପାଳନ ହେଉଛି କାଳୀପୂଜା। ସୋମବାର ବିଳମ୍ବିତ ରାତ୍ରିରେ ମାଙ୍କ ପୂଜା ଆରମ୍ଭ ହୋଇଛି। ନିଶାର୍ଦ୍ଧରେ ପୂଜା ଆରମ୍ଭ ହୋଇ ଚଣ୍ଡୀପାଠ ସାଙ୍ଗକୁ ସହସ୍ର ନାମଯଜ୍ଞ ଚାଲିଛି। ଚଳିତ ଥର ସହରରେ ୪୨ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ ଓ ଲକ୍ଷ୍ମୀନାରାୟଣ। ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ସକାଳେ ଅଛି ସକାଳ ଭୋର ସକାଳୁ ମଙ୍ଗଳ ଆଳତି ହୁଏ। ତାପରେ ସକାଳେ ପୂଜାର ପୂଜା ହୁଏ। ମଧ୍ୟାହ୍ନରେ ଅନ୍ନ ଭୋଜନ ହୁଏ। ବହୁତ ସଦାବେଳେ ଭକ୍ତ ଅଛନ୍ତି। ଯାହା ଯିଏ ମାନସିକ କରେ ତାର ମାନସିକ ପୂର୍ଣ୍ଣ ହୁଏ।
ଆମେ ବହୁତ ଆନନ୍ଦିତ। ଯାଜପୁରରେ ବହୁ ବର୍ଷ ହେଲା ଯେଉଁ କାଳୀପୂଜା ଆଜି ଆରମ୍ଭ ହୋଇଥିଲା, ଆଜି ସେଟା ଗଣପର୍ବରେ ପରିଣତ ହୋଇଛି। ସମଗ୍ର ଯାଜପୁର ଆଜି ଉତ୍ସବ ମୁଖର। ମା କାଳୀ ଏବଂ ଲକ୍ଷ୍ମୀନାରାୟଣ ପୂଜା ପାଉଛନ୍ତି। ଯାଜପୁର ଏକ ଐତିହ୍ୟ ସମ୍ପନ୍ନ, ସଂସ୍କୃତି ସମ୍ପନ୍ନ, ଭାଇଚାରାର ସହର।
ଯାଜପୁର ସହରର କିଆନାଳି ଛକ, ହରପାର୍ବତୀ ଛକ, ବଡ଼ ବଜାର, ଗରିଆପୁର, ନାରାୟଣୀ ଛକ, ହାବେଳି ବଜାର, ଅମ୍ବିକାଇ ମେଡିକାଲ ଆଦି ଛକରେ ବଡ଼ ଧୁମଧାମରେ କାଳୀପୂଜା ପାଳନ ହେଉଛି। ପୂଜା ଦେଖିବାକୁ ଜିଲ୍ଲା ସମେତ ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି। ସନ୍ଧ୍ୟାରେ ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଆଗାମୀ 29 ତାରିଖ ପର୍ଯ୍ୟନ୍ତ ଚାଲିବ ପୂଜା।
ଆମେ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ଏଇ ପ୍ରସିଦ୍ଧ ଗଣପର୍ବ କାଳୀ ପୂଜାକୁ। ଯେଉଁ ଯାଜପୁରର କାଳୀ ପୂଜା ନିହାତି ଗୋଟେ ନିଆରା ପର୍ବ, ନିଆରା ଢଙ୍ଗରେ ହୁଏ। ମୁଁ ମଧ୍ୟ ସବୁ ବର୍ଷ ମୋ ପରିବାର ସହିତ ଏଠି ବୁଲିବାକୁ ଆସେ। ଆଜି ବି ଆସିକି ମୁଁ ଦୁଇ ଚାରୋଟି ମେଢ଼ ଦେଖି ସାରିଲିଣି। ମୋତେ ସବୁଠାରୁ ଗରିଆପୁରର ଶ୍ୟାମାକାଳୀ ବହୁତ ହି ଭଲ ଲାଗନ୍ତି, କାରଣ ଏଠି ସବୁବେଳେ କିଛି ନିଆରା ନିଆରା ଢଙ୍ଗରେ ମୋତେ ଦେଖିବାକୁ ମିଳେ ସଜାସଜି।
ଆମେ ରାଉରକେଲାରୁ ଆସିଛୁ ସ୍ପେସିଫିକାଲି ଯାଜପୁରର କାଳୀ ପୂଜା ଦେଖିବା ପାଇଁ। ଏଠି କାଳୀ ପୂଜା ବହୁତ ଜାକଜମକ ସହକାରେ ପାଳନ କରାଯାଉଛି। ଚାରି ପାଞ୍ଚ ଜାଗା ଗଲି ଦେଖିଲୁ, ହଁ, ସବୁ ଜାଗାରେ ଆରେଞ୍ଜମେଣ୍ଟ ଖୁବ ଭଲ ଅଛି, ଟିକେ ଡିଫରେନ୍ସ ସବୁ ରହୁଛି।
ସନ୍ଧ୍ୟା ସମୟରେ ଭିଡ଼କୁ ଦୃଷ୍ଟିରେ ରଖି ସହରକୁ ଭାରୀ ଯାନ ଏବଂ ଚାରିଚକିଆ ଯାନ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଯାଜପୁରରୁ ଭିଡିଓଗ୍ରାଫର ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।